ନମସ୍କାର, ରିଧି କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ ହୁଏ ଦେଶୀ ଖାସି ମାଂସର ତରକାରୀ। ତାହେଲେ ଆସନ୍ତୁ ଜାଣିବା ଖାସି ମାଂସ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକ।
ଆମେ ଏଇଠି 2 କେଜି ପାଖାପାଖି ଖାସି ମାଂସ ନେଇଛୁ। ଆଉ ଖାସି ମାଂସ ତରକାରୀ ପାଇଁ ଏଇଠି ଗୋଟା ପିଆଜ ନେଇଛୁ, ରସୁଣ ନେଇଛୁ, ଆଉ ଅଦାକୁ ଭଲ ଭାବରେ ଧୋଇକି କାଟିକି ନେଇଛୁ। ଆଉ ଏଠି ତରକାରୀରେ ପଡ଼ିବା ପାଇଁ କଞ୍ଚା ଆଳୁ ବି ନେଇଛୁ, ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇଛୁ, ଆଉ ତରକାରୀକୁ କଲର୍ କରିବା ପାଇଁ ଚିନି ନେଇଛୁ। ଆଉ ଏଠି ଗରମ ମସଲା ପାଇଁ ଆମେ ଡାଲଚିନି ନେଇଛୁ, ଲବଙ୍ଗ ନେଇଛୁ, ଆଉ ବଡ଼ ଅଳେଇଚ, ଆଉ କିଛି ଛୋଟ ଅଳେଇଚ ବି ନେଇଛୁ। ଆଉ ତା ସାଙ୍ଗରେ ରହିଲା ତେଜପତ୍ର ଆଉ ଗୋଲମରିଚ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା। ଖାସି ମାଂସ ପାଇଁ ଆମେ ଏଠି ମିଟ୍ ମସଲା ନେଇଛୁ ଆଉ ଗରମ ମସଲା ନେଇଛୁ। ଆମେ ସେଇ ଯେଉଁ ଖାସି ମାଂସରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ ରସୁଣ ନେବା ଆଉ ପିଆଜ ନେବା। କ'ଣ କରିବା ନା ଆମେ ପିଆଜକୁ କାଟିଦେବା। ତାକୁ କାଟିକି ରସୁଣ ଆଉ ଅଦାର ପିଆଜର ପେଷ୍ଟ ନେବା। ସେଥିପାଇଁ ପିଆଜକୁ କାଟିଦେବା। ଚୋପା ଛଡ଼େଇ ଦେବେ, ତାକୁ ଚାରି ଚାରି ଖଣ୍ଡ କରି ପିଆଜ ପକାଇଦେବେ। ତାପରେ କ'ଣ କରିବା ନା ଆମେ ଏଇଠି କଟା ଯାଇଥିବା ଅଦା ନେବା। ଆଉ ମସଲାଟା ପ୍ରସ୍ତୁତ କରିବା ପାଇଁ ଆମେ ତା ଦେହରେ କିଛି ପାଣି ଦେବା। ଆମେ ପାଣି ଦେଇ ଦେଇଛେ। ତାପରେ କ'ଣ କରିବା ନା ଆମେ ଅଦା, ପିଆଜ, ରସୁଣର ଜାର୍ରେ ତା କ୍ୟାପ୍ଟାକୁ ଦେଇଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଏବେ ଆମେ ମିକ୍ସଚର୍ ଗ୍ରାଇଣ୍ଡରକୁ ନେଇ ଗ୍ରାଇଣ୍ଡର ଉପରେ ଦେଇ ଦେଇଛେ। ତାପରେ ଗ୍ରାଇଣ୍ଡରର ସୁଇଚ୍କୁ ଅନ୍ କରିଦେଇଛେ। ଆମେ ତାକୁ ଏଇନେ କିଛି ସମୟ ପାଇଁ ମସଲାଟି ପ୍ରସ୍ତୁତ କରିବା। ପୁରା ପ୍ଲେନ୍ କରିକି ଆମେ ବାଟିଦେବା। ଆମେ ଏବେ ମସଲା ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି। ଏବେ ଦେଖନ୍ତୁ, ଆମର ମସଲା ହେଇଯାଇଥିବ। ମୁଁ ତାକୁ ଏବେ କାଢ଼ି ଦେଉଛି। ଦେଖିବା ମସଲା ଆମର କେମିତି ହେଇଛି। ଦେଖିବା। ଏବେ ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ହେଇଯାଇଛି। ଦେଖିଲେ ତ, ମସଲା ପୁରା ପ୍ଲେନ୍ ସେ ବଟା ହେଇଯାଇଛି। ତାପରେ ଆମେ କ'ଣ କରିବା ନା ଆମେ ଏଇ ଖାସି ମାଂସଟାକୁ କଞ୍ଚା ରୋଷେଇ କରିବା। ସେଥିପାଇଁ ଆଉ କିଛି ପିଆଜ ଆମେ ଚପ୍ କରିକି ନେଇଯିବା। ପୁରା ଛୋଟ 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 ଛୋଟ, ପୁରା ପୁରା ସରୁ ସରୁ ସାଇଜ୍ର କରିକି ପିଆଜଟାକୁ ଆମେ ଚପ୍ କରିକି ନେଇଯିବା। ଦେଖନ୍ତୁ, ମୁଁ ଏତିକ ଯେତେ ଯେଉଁ ବାଉଲରେ ଯେତିକ ପିଆଜ ଅଛି, ମୁଁ ସବୁଯାକ ଚପ୍ କରି ନେଇଯାଇଛି। ପୁରା ସରୁ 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 କରି ଆମେ ତାକୁ କାଟିଦେବା। ଦେଖନ୍ତୁ, ଏମିତି ପୁରା ସରୁ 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 କରି ପିଆଜ ଗୁଡ଼ିକୁ, ସବୁ ପିଆଜକୁ କାଟିଦେବେ। ତାପରେ ଆମେ କ'ଣ କରିବା ନା ମାଂସ, ସେଥିରେ ଆମେ ସୋରିଷ ତେଲ ଦେବା। ଦେଖନ୍ତୁ, ଆମେ ଏଠି ସୋରିଷ ତେଲ ଦେଇଛେ, ସଫିସିଏଣ୍ଟ ତେଲ ଦେବେ। ସୋରିଷ ତେଲ ଦେଇଦେଇଛି। ତା ଉପରେ ଚୁନ ଚୁନ କରି ନେଇଥିବା ପିଆଜ ଗୁଡ଼ିକୁ ଆମେ ଏମିତି ସବୁ ପିଆଜକୁ ତା ଦେହରେ ପକାଇଦେବା। ଆଉ ତାକୁ ପକାଇଲା ବେଳେ ମନେ ରଖିବେ, ଆଉ ଟିକେ ହାତରେ ପ୍ରେସ୍ ଦେଇକି ଭଲସେ ଚୁନା କରିଦେବେ, କାହିଁକି ନା ସେ କଞ୍ଚା ମାଂସରେ ଯେମିତି ବହୁତ ଶୀଘ୍ର ଯେମିତି ପିଆଜଟା ମେଲ୍ଟ ହେଇଯିବ। ତାପରେ କ'ଣ କରିବା ନା ଅଦା, ପିଆଜ, ରସୁଣର ବଟାକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଅଦା, ପିଆଜ, ରସୁଣର ବଟାକୁ ସେଇ ଖାସି ମାଂସରେ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା ସେଥିରେ କିଛି ଲଙ୍କା ଗୁଣ୍ଡ ନେବା। ଆପଣ ଏଇଠି ରାଗ କରିବେ, ଆପଣ ଯେତିକି ରାଗ ଖାଆନ୍ତି ସେମିତି ଦେଖିକି ଆପଣ ଏଇଠି ଲଙ୍କା ଗୁଣ୍ଡ ଦେବେ। ତାପରେ ଆପଣ ଏଇଠି ହଳଦୀ ଦେବେ। ମନେ ରଖିବେ, ଆଗରୁ ଆପଣ ହଳଦୀ ଦେଇଥିଲେ, ସେମିତି ଦେଖିକି ହଳଦୀ ଗୁଣ୍ଡ ଦେବେ। ତାପରେ ଆମେ ତା ଦେହରେ ମିଟ୍ ମସଲା ଦେବା। ଆଉ ତାପରେ ଆମେ କ'ଣ କରିବା ନା, ସେ ଖାସି ମାଂସ ପଡ଼ିଥିବା ସବୁ ମସଲାକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମନେ ରଖିବେ, ତାକୁ ଭଲ ଭାବରେ ତାକୁ ଗୋଳେଇବେ, କାହିଁକିନା ମସଲାଟାକୁ ଯେମିତି ମାଂସରେ ମିଶିବା ଦରକାର। ତାକୁ ଭଲ ଭାବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇବେ ମସଲାକୁ। ତାକୁ ତାପରେ କ'ଣ କରିବେ ନା, ଏମିତି କ'ଣ କରିବେ, ଥାପିଦେବେ। ଏମିତି ସବୁଆଡ଼କୁ ଥାପିଦେବେ। ଥାପି ଦେଇ ତାକୁ କ'ଣ କରିବେ, କଭର୍ ଦେଇଦେବେ। ଆଉ ଏପଟେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିବା। ଆମେ ଏବେ ଗ୍ୟାସ୍ ଅନ୍ କରିଦେଇଛେ। ତାପରେ ଗୋଟେ ଡିସ୍ ବସେଇ ଦେଇଛେ। ଡିସ୍ରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତା ଦେହରେ ଆମେ ସେ ଯେଉଁ କଞ୍ଚା ଆଳୁ ଗୁଡ଼ାକୁ କାଟିକି ରଖିଥିଲେ, ତାକୁ ପକାଇ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଆମେ ତାକୁ ଭାଜି ଚାଲିବା। ହାଲକା ଫ୍ରାଏ କରିବାର ଅଛି, ତାକୁ ଏମିତି ଭାଜିବା। ଏବେ ଆଳୁ ଗୁଡ଼ିକ ଭଜା ହେଇ ଚାଲିଛି। ଦେଖନ୍ତୁ, ହାଲକା ଭାଜିବା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ ଏପଟ ସେପଟ କରି ଚାଲିବା। ସେଇ ସୋରିଷ ତେଲରେ ଆମର ଭଜା ହେଉଛି। ଆଳୁ ଗୁଡ଼ାକ ହେଇ ଆସିଲାଣି, ହାଲକା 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 ହେଇ ଆସିଲାଣି। ଆଉ ଟିକେ ଡ୍ରାଏ ହେବା ପାଇଁ ଆମେ ତାକୁ ଆହୁରି ହାଲକା ହାଲକା ଭାଜି ଚାଲିବା। ଏବେ ଦେଖନ୍ତୁ, ଆଳୁ ଗୁଡ଼ାକ ଟିକେ ଟିକେ କଲର୍ ଆସିଲାଣି। ଆମେ ଏବେ କ'ଣ କରିବା ନା, ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ସେମ୍ ଡିସ୍ରେ ତେଲ ଗୁଡ଼ିକ, ତେଲ ଅଛି, ସେ ତେଲ ବି ଟିକେ ତାତି ଆସିଲାଣି। ସେଥିରେ ଆମେ ଡାଲଚିନି ପକାଇଦେବା, ଗରମ ମସଲା, ତାପରେ ଆମେ ଗୁଜୁରାତି ପକାଇବା। ତାପରେ ଆମେ କ'ଣ କରିବା ନା, ସେଥିରେ ଗୋଲମରିଚ ପକାଇବା, ଲବଙ୍ଗ ପକାଇବା। ଆଉ ତାପରେ ସେ ଯେଉଁ ବଡ଼ ଗୁଜୁରାତି ପକାଇଥିଲେ ରଖିଥିଲେ, ତାକୁ ପକାଇଦେବା। ତାପରେ କ'ଣ କରିବା ନା, ତା ଦେହରେ ଆମେ ଚିନି ଟିକେ ଦେବା। ତାପରେ ଆମେ କ'ଣ କରିବା ନା, ତା ଦେହରେ ତେଜପତ୍ର ଗୁଡ଼ାକୁ ଟିକେ କାଟିକି ପକାଇ ଦେଇ ହାଲକା ଭାଜିବା। ଦେଖନ୍ତୁ, ତାକୁ ଆମେ ହାଲକା ଭାଜିଛେ। ଚିନିକୁ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଚିନି ଗୁଡ଼ାକ ଲାଗିଯାଉଛି ଯେହେତୁ ଏଇଟା ଡିଶ୍ଟା, ତାକୁ ଆମେ କ'ଣ କରିବା ନା, ଭାଜିବା। ଦେଖନ୍ତୁ, ଚିନିରୁ କଲର୍ ଆସିଗଲାଣି। ଆମେ ସେଥିରେ ଟିକେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକାଇଦେବା। ଇଏ ତ ବଢ଼ିଆ କଲର୍ ଆସିଯିବ। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବା ନା, ଯେମିତି ପୋଡ଼ି ନଯାଉ, ସେ ଯେଉଁ ରଖିଥିଲେ ମାଂସ ଆଉ ଗୋଟେ ଜାଗାକୁ ଆମେ କାଢ଼ି ଦେଇଥିଲେ, ତାକୁ ପକାଇଦେବା। ଦେଖନ୍ତୁ, ସେ ମାଂସ ଗୁଡ଼ାକୁ ଆମେ ଅଲଗା ଜାଗାକୁ କାଢ଼ି ଦେଇଥିଲେ। ପିଆଜ, ଅଦା, ରସୁଣ, ତା ସହିତ ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଖାସି ମାଂସ, ସୋରିଷ ତେଲ ପଡ଼ିଥିଲା, ଗୋଳା ହେଇକି ରହିଥିଲା, ତାକୁ ଆମେ ସବୁ ପକାଇଦେବା। ଆଉ ସେଇ ଡିସ୍ରେ ତାକୁ ଆମେ ଗୋଳେଇବା। ଭଲସେ ତାକୁ ଗୋଳେଇବେ, କାହିଁକିନା ତଳେ ତେଲ ଯେଉଁ ଗରମ ମସଲା ସବୁ ଗୋଟା ମସଲା ପଡ଼ିଥିଲା, ତା ସାଙ୍ଗରେ ମିକ୍ସ କରିବାର ଅଛି। ତ ତାକୁ ଭଲ ଭାବରେ ଗୋଳେଇ ଚାଲିବେ। ଦେଖନ୍ତୁ, ଆମେ ତାକୁ କେମିତି ଗୋଳଉଛୁ, ଆସ୍ତେ ଆସ୍ତେ ତାକୁ ଗୋଳେଇବେ। ଏମିତି ଗୋଳେଇ ସାରିବା ପରେ ତାକୁ କ'ଣ କରିବା ନା, ଆମେ ଡିଶ୍ର କଭର୍ ଦେଇ ତାକୁ ସିମ୍ରେ କିଛି ସମୟ ପାଇଁ ବସେଇଦେବା। ଟିକେ ଦେଖିବା ଏବେ କ'ଣ ହେଇଛି। ଆମେ କ'ଣ କରିବା ନା, ଏବେ ଦେଖିବା। ଦେଖନ୍ତୁ, ତା ଦେହରୁ କେମିତି ପାଣି ସବୁ, ମାଂସରୁ ପାଣି ବାହାରି ଆସିଲାଣି। ମସଲାରୁ, ମାଂସରୁ ସବୁ ପାଣି। ତାକୁ ପୁଣି କ'ଣ କରିବା ନା, ଗୋଳେଇବା।
ଦେଖନ୍ତୁ, ଏମିତି ତାକୁ ତଳ ଉପର କରି ଗୋଳେଇ ଚାଲିବା। ମନେ ରଖିଥିବେ, ମଝିରେ ମଝିରେ ଏମିତି ଗୋଳେଇବେ, କାହିଁକିନା ତଳେ ଯେମିତି ନ ଲାଗିଯାଏ।
ତାପରେ କ'ଣ କରିବା ନା, ଏମିତି ଭଲ ଭାବରେ ତାକୁ ଗୋଳେଇ ସାରିକି ଆମର ଡିଶ୍ର କଭରଟାକୁ ଆମେ ଚାପିଦେବା। ଦେଖନ୍ତୁ, ଆମେ ଏବେ ଡିଶ୍ର କଭରଟାକୁ ଚାପି ଦେଇଛେ। ପୁଣି କିଛି ସମୟ ଅପେକ୍ଷା ପରେ ଆମେ ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି। ସେଇ ଯେଉଁ ଚପ୍ କରି ନେଇଥିବା ପିଆଜ ଗୁଡ଼ାକ ନା ସବୁ ମିଶିଯାଇଛି ଆଉ ତରକାରୀର କଲର୍ ଆଉ ସ୍ମେଲ୍ ବହୁତ ବହୁତ ବଢ଼ିଆ ଆସୁଛି। ଦେଖିଲେ କେତେ ସୁନ୍ଦର ଆସି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାଂସଟି ହେଇନି। ଆମେ ତାକୁ ପୁଣି କ'ଣ କରିବା ନା, ଆମେ ଡିଶ୍ର କଭର୍ ଦେଇ ପୁଣି ବସେଇଦେବା। ଦେଖନ୍ତୁ, ଦେଇଦେଇଛେ। ପୁଣି କିଛି ସମୟ ପରେ ଦେଖିବା ଏବେ ମାଂସଟା କେମିତି ହେଇଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଂସଟି ବହୁତ ସୁନ୍ଦର ଭାବରେ ଫୁଟି ଚାଲିଛି, ଦେଖିଲେ ତ? ତାପରେ ଆମେ ତାକୁ ପୁଣି ଉପର ତଳ କରି ଗୋଳେଇ ଦେବା। ଦେଖନ୍ତୁ, ମାଂସଟି କେତେ ସୁନ୍ଦର କଲର୍ ଆସିଲାଣି, ବଢ଼ିଆ ସ୍ମେଲ୍ ବି ଆସିଲାଣି। ଏବେ କ'ଣ କରିବା ନା, ସେ ଯେଉଁ ହାଲକା ଭାଜିଥିଲେ ଆଳୁ, ତାକୁ ସେଇଥିରେ ଆଡ଼୍ କରିଦେବା ଆଉ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁ ଆଳୁ ଆଉ ମସଲା ସହିତ ତାକୁ ଗୋଳେଇ ଦେଇଛି। ଠିକ୍ ଅଛି, ଏମିତି ଗୋଳେଇବା, ଏମିତି ଗୋଳେଇ ଚାଲିବା, ଗୋଳେଇ ଚାଲିବା ଆଉ ତା ଦେହରେ ପାଣି ଆଡ଼୍ କରିଦେବା। ଆମର ଖାସି ମାଂସ ଝୋଳ ହେବା ଦରକାର। ତା ଦେହରେ ଆମେ ପାଣି ଆଡ଼୍ କରିଦେବା ଆଉ ଆଳୁକୁ ସିଝିବା ପାଇଁ ଆମେ ଏବେ ଡିଶ୍ର କଭରକୁ ଦେଇଦେବା। ତାପରେ ଆମେ କ'ଣ କରିବା ନା, ପୁଣି କିଛି ସମୟ ପରେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ତା ଦେହରେ ଆମେ ମିଟ୍ ମସଲା ଯେଉଁ ରଖିଥିଲେ, ଆମେ ଆଉ ଗୋଟେ ପ୍ୟାକେଟ୍ ତା ଦେହରେ ଆଡ଼୍ କରିବା। ଏଇଟା ମନେ ରଖିବେ, ଯେତେବେଳେ ଝୋଳଟା ପାଣିଟା ଫୁଟିବ, ସେଇ ଟାଇମ୍ରେ ସେ ମିଟ୍ ମସଲାଟାକୁ ଦେବେ। ଆମେ ତ ଆଗରୁ ଗୋଟେ ମିଟ୍ ମସଲା ଦେଇଥିଲେ, ପୁଣି ପଛରେ ଗୋଟେ ମିଟ୍ ମସଲା ଦେବେ ଆଉ ଗରମ ମସଲା ପକାଇବେ। ଏମିତି ଫୁଟୁଥିବା ଅବସ୍ଥାରେ ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ତାପରେ ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଗୋଳେଇ ଦେବେ। ଦେଖନ୍ତୁ, ଆମେ ତାକୁ ଗୋଳେଇ ଦେଇଛୁ। ମାଂସ ଗୁଡ଼ାକ ଦେଖନ୍ତୁ ସିଝି ବି ଆସିଲାଣି। ଏଇନେ ହାତ ମାରିକି ଆମେ ଦେଖିଲେ ମାଂସ ପୁରା ସିଝି ଯାଇଛି, ଆଳୁ ବି ସବୁ ସିଝି ଯାଇଛି। ଆମେ ତାକୁ ଖାଲି ଫୁଟିବା ପାଇଁ, ଯେହେତୁ ଗରମ ମସଲା ଆଉ ସେ ଯେଉଁ ମିଟ୍ ମସଲାଟା ପଡ଼ିଲା, ଆମେ ସେଥିପାଇଁ ଟିକେ ହାଲକା ହାଲକା ଘୋଡ଼େଇଥିଲେ। ଫାଇନାଲି ତରକାରୀ ହେଇଯାଇଛି। ଏବେ ଆମେ ତା ଦେହରେ କ'ଣ କରିବା ନା, ଲାଷ୍ଟ ମୋମେଣ୍ଟରେ ଆମେ ତା ଦେହରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଧନିଆ ପତ୍ର ଏବେ ପଡ଼ିଯାଇଛି। ଆଉ ଶେଷରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଆଉ ଡିଶ୍ର କଭରଟାକୁ ଦେଇଦେବା। ଆଉ କିଛି ସମୟ ଛାଡ଼ିଲା ପରେ ଆମେ ତାକୁ ଏବେ ଦେଖିବା। ତରକାରୀ ଅଲରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଦେଶୀ ଖାସି ମାଂସ ତରକାରୀଟାକୁ। ଦେଖନ୍ତୁ, ଆମେ ଏବେ ତରକାରୀଟାକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛୁ। ଦେଖିଲେ ତ ତରକାରୀଟା କେତେ ସୁନ୍ଦର ହେଇଛି। ଆପଣ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ କେତେ ଟେଷ୍ଟ ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ subscribe, like, comment and share କରିବାକୁ ଆଦୌ ଭୁଲିବେନି।